ପୋଲାଭରମ କ୍ଷତିଗ୍ରସ୍ତ ଅଞ୍ଚଳ ବୁଲିବ ବିଜେଡି ଟିମ୍। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଗଠନ କରିଛନ୍ତି ଟିମ୍। ଅତନୁ ସବ୍ୟସାଚୀ ନାୟକଙ୍କର ଅଧ୍ୟକ୍ଷତାରେ ଗଠିତ ହୋଇଛି କମିଟି। ଟିମ୍ରେ ରହିଛନ୍ତି ଦେବୀ ପ୍ରସାଦ ମିଶ୍ର, ପ୍ରଦୀପ ମାଝୀ, ଭୃଗୁ ବକ୍ସିପାତ୍ର ଏବଂ ସ୍ଥାନୀୟ ଅଞ୍ଚଳର ବିଜେଡି ନେତା। ମାଲକାନଗିରି ମୋଟୁ ଅଞ୍ଚଳ ପରିଦର୍ଶନ କରି ସୁପ୍ରିମୋଙ୍କୁ ରିପୋର୍ଟ ଦେବେ ସେମାନେ। ଆସନ୍ତାକାଲି ପୋଲାଭରମ ଅଞ୍ଚଳ ଗସ୍ତରେ ଯିବେ ବିଜେଡି ଟିମ୍। ପୋଲାଭରମ କ୍ଷତିଗ୍ରସ୍ତ ଅଞ୍ଚଳ ବୁଲିବେ ବିଜେଡି ଟିମ୍, ଏହାର ସ୍ଥିତି ନେଇ ସମୀକ୍ଷା କରିବେ। ଏନେଇ ନବୀନ ପଟ୍ଟନାୟକ କମିଟି ଗଠନ କରିଛନ୍ତି। ବିଜୁ ଜନତା ଦଳର ସୁପ୍ରିମୋଙ୍କ ନିର୍ଦ୍ଦେଶରେ ଏ କମିଟି କାଲି ପ୍ରଥମ ଗସ୍ତ କରିବ ମୋଟୁ ଅଞ୍ଚଳକୁ। ଏ କମିଟିରେ ରହିଛନ୍ତି ଦେବୀ ପ୍ରସାଦ ମିଶ୍ର, ପ୍ରଦୀପ ମାଝୀ, ଭୃଗୁ ବକ୍ସିପାତ୍ର ଏବଂ ସ୍ଥାନୀୟ ଅଞ୍ଚଳର ବିଜେଡି ନେତା। ମାଲକାନଗିରି ମୋଟୁ ଅଞ୍ଚଳ ପରିଦର୍ଶନ କରି ସୁପ୍ରିମୋଙ୍କୁ ଏମାନେ ରିପୋର୍ଟ ପ୍ରଦାନ କରିବେ। କାହିଁକିନା ପୂର୍ବରୁ ଯେତେବେଳେ ଦେଖିବେ, ନିକଟରେ ଯେଉଁ ବଜେଟ୍ ଉପସ୍ଥାପିତ ହୋଇଛି, କେନ୍ଦ୍ରୀୟ ବଜେଟ୍ରେ କେନ୍ଦ୍ର ସରକାର ଆନ୍ଧ୍ରର ପୋଲାଭରମ ପ୍ରକଳ୍ପକୁ ସହାୟତା ପ୍ରଦାନ କରିଛନ୍ତି। ଏହାକୁ ନେଇ ଉଦ୍ବେଗ ପ୍ରକାଶ କରିଥିଲା ବିଜୁ ଜନତା ଦଳ। ଏହି ପ୍ରକଳ୍ପ ଦ୍ୱାରା ଓଡ଼ିଶାର ଅନେକ ଅଞ୍ଚଳ କ୍ଷତିଗ୍ରସ୍ତ ହେବ, ବିଶେଷ କରି ଦକ୍ଷିଣାଞ୍ଚଳର ମାଲକାନଗିରି ମୋଟୁ ଅଞ୍ଚଳ ମଧ୍ୟ ଅଧିକ କ୍ଷତିଗ୍ରସ୍ତ ହେବ ବୋଲି କୁହାଯାଉଛି। ତେଣୁ ଏହାର ସରଜମିନ ତଦନ୍ତ କରିବେ ବିଜୁ ଜନତା ଦଳର ଟିମ୍। ଏକ ପ୍ରକାର ସମୀକ୍ଷା ବୋଲି କୁହାଯାଇପାରେ, କିଭଳି ଭାବରେ ଓଡ଼ିଶା କ୍ଷତିଗ୍ରସ୍ତ ହେବ। ପୂର୍ବରୁ ମଧ୍ୟ ଏହାକୁ ନେଇକି ଆଶଙ୍କା ଜତେଇଥିଲା ବିଜେଡି। ଅଧିକ ଆଲୋଚନା ରହିଛି, ପ୍ରଦୀପ ମାଝୀ ଏ ସମ୍ପର୍କରେ ତାଙ୍କର ପ୍ରତିକ୍ରିୟା ରଖିଛନ୍ତି।
ମାଲକାନଗିରି ଜିଲ୍ଲାର ସୁରକ୍ଷା ପାଇଁ ସମ୍ମାନୀୟ ସଭାପତିଙ୍କ ନିର୍ଦ୍ଦେଶରେ ଗୋଟେ କମିଟି ଗଠନ ହେଇଛି, ଯେଉଁ କମିଟିକି ବହୁତ ଶୀଘ୍ର ମାଲକାନଗିରି ଜିଲ୍ଲାର ମୋଟୁ ଅଞ୍ଚଳ ଏବଂ ପଡ଼ିଆ ଅଞ୍ଚଳ ଏବଂ ପ୍ରଭାବିତ ହେଉଥିବା ଅଞ୍ଚଳକୁ ଗସ୍ତ କରିବ ଏବଂ ସବିଶେଷ ତଥ୍ୟ ଆଣି ସଭାପତିଙ୍କ ନିକଟ ହସ୍ତକ୍ଷେପ ମାନେ ସଭାପତିଙ୍କୁ ହସ୍ତାନ୍ତର କରିବେ। ଯାହା ଜଣାପଡ଼ିଛି ଯେ ଭାରତୀୟ ଜନତା ପାର୍ଟି ସରକାର ଓଡ଼ିଶାରେ ଏବଂ ଦେଶରେ ଆସିଲା ପରେ ପ୍ରଥମ ପ୍ରହାର ଓଡ଼ିଶାକୁ ଦେଇଛନ୍ତି ପୋଲାଭରମ ପ୍ରୋଜେକ୍ଟ ପାଇଁ, ପ୍ରକଳ୍ପ ପାଇଁ, ନ୍ୟାସନାଲ୍ ପ୍ରକଳ୍ପ ପାଇଁ ଅନୁଦାନ ଦେଇକି, ଯେଉଁଥିରେ କି ସମ୍ପୂର୍ଣ୍ଣ ଭାବେ ମାଲକାନଗିରି ଜିଲ୍ଲାର ଦୁଇଟି ତହସିଲ, ପଡ଼ିଆ ଏବଂ ମୋଟୁ ତହସିଲ ବୁଡ଼ିଯିବାର ସମ୍ପୂର୍ଣ୍ଣ ଭାବେ ସମ୍ଭାବନା ଅଛି। ଏଣୁକରି ଏହି ପରିପ୍ରେକ୍ଷୀରେ ବିଜୁ ଜନତା ଦଳ ଚିନ୍ତା ପ୍ରକଟ କରିଛି ଏବଂ ୟା ଉପରେ ଉଚିତ ପଦକ୍ଷେପ ନେବା ପାଇଁ ଖୁବ୍ ଶୀଘ୍ର ନିଷ୍ପତ୍ତି ନିଆଯିବ। ଜୋରଦାର ଲଢ଼େଇ ହେବ, ଜୋରଦାର ଲଢ଼େଇ ହେବ, ସମସ୍ତଙ୍କୁ ସାମିଲ କରାଯିବ ଓଡ଼ିଶା ପାଇଁ, ମାଲକାନଗିରି ଜିଲ୍ଲା ପାଇଁ ଏବଂ ସେ ଅଞ୍ଚଳର ଅଧିବାସୀଙ୍କ ପାଇଁ ଏ ଲଢ଼େଇକୁ ଆଗକୁ ନେବା ପାଇଁ ନିଷ୍ପତ୍ତି ହେଇସାରିଛି।
ଅଧିକ ଚର୍ଚ୍ଚା କରିବା, ଚିନ୍ମୟ ମହାପାତ୍ର ଆମ ସହିତ ଅଧିକ ଆଲୋଚନା ପାଇଁ ବରିଷ୍ଠ ପ୍ରତିନିଧି ଯୋଡ଼ି ହୋଇଛନ୍ତି। ଚିନ୍ମୟ, ଇଏ ପୋଲାଭରମ ପ୍ରସଙ୍ଗରେ ପାଦେ ଆଗକୁ ବଢ଼ିଛି ବିଜୁ ଜନତା ଦଳ। ଏ ସମ୍ପର୍କରେ ସୁପ୍ରିମୋ କମିଟି ଗଠନ କରିଛନ୍ତି। ସେମାନେ ମାଲକାନଗିରି ଯିବେ, କ୍ଷତିଗ୍ରସ୍ତ ଅଞ୍ଚଳ ବୁଲିବେ, କିଭଳି ଭାବରେ ଓଡ଼ିଶା ପ୍ରଭାବିତ ହେବ ତାକୁ ମଧ୍ୟ ଦେଖିବେ। ଏବଂ ଏହାକୁ ନେଇକି ଯେତେବେଳେ କେନ୍ଦ୍ରୀୟ ବଜେଟ୍ ପାସ୍ ହେଇଥିଲା, ସେତେବେଳେ ବିଧାନସଭାରେ ମଧ୍ୟ ଝଡ଼ ଉଠିଥିଲା। ଚିନ୍ମୟ।
ଦେଖନ୍ତୁ ଅବିନାଶ, ଆପଣ ଜାଣିଥିବେ ଯେ ବିଜୁ ଜନତା ଦଳ ସବୁବେଳେ ଗୋଟେ କଥା କହିଛି ଯେ ଓଡ଼ିଶାବାସୀଙ୍କ ସ୍ୱର ହେବ ଏବଂ ଓଡ଼ିଶାର ସ୍ୱାର୍ଥ ପାଇଁ ବିଜୁ ଜନତା ଦଳ ଲଢ଼େଇ କରିବ, ସେ କ୍ଷମତାରେ ଥାଉ ଅବା କ୍ଷମତାରେ ନଥାଉ। ତେଣୁ ବର୍ତ୍ତମାନ ଯେହେତୁ ବିଜୁ ଜନତା ଦଳକୁ ଓଡ଼ିଶାବାସୀ ସଶକ୍ତ ବିରୋଧୀ ଦଳ ଭାବରେ ତାଙ୍କୁ ଉଭା କରିଛନ୍ତି, ତେଣୁ ଓଡ଼ିଶାର ଯେଉଁ ସ୍ୱାର୍ଥ ଅଛି, ଯେଉଁ ହକ୍ ଅଛି, ସେ ହକ୍ ପାଇଁ ବିଜୁ ଜନତା ଦଳ ଲଢ଼େଇ କରିବ ଏବଂ ସେ ଦାବିକୁ ପୂରଣ କରିବ। ଏବଂ ଆପଣ ଜାଣିଥିବେ ଦୀର୍ଘ ଦିନର ସମସ୍ୟା ରହିଛି ଯେ ପୋଲାଭରମ ସମସ୍ୟା, ଏବଂ ପୋଲାଭରମରେ ଯେଉଁଭଳି ଭାବରେ କେନ୍ଦ୍ର ସରକାର ସଂଘୀୟ ବ୍ୟବସ୍ଥାକୁ ଉଲ୍ଲଂଘନ କରିକି ଯେଉଁ ନିଷ୍ପତ୍ତି ନେଇଛନ୍ତି ଏବଂ ସ୍ୱତନ୍ତ୍ର ଭାବରେ ଯେଉଁଭଳି ଭାବରେ ଅନୁଦାନ ଦେଇଛନ୍ତି ଆନ୍ଧ୍ରକୁ, ଏବଂ ସେ ବର୍ତ୍ତମାନ ସେ ପୋଲାଭରମ ପ୍ରକଳ୍ପକୁ ନେଇକି ପଡ଼ୋଶୀ ରାଜ୍ୟ ଯେଉଁଭଳି କାର୍ଯ୍ୟକ୍ରମ ସବୁ ହାତକୁ ନେବ, ନିଶ୍ଚିତ ଭାବରେ ପୋଲାଭରମ ପ୍ରକଳ୍ପ ଯୋଗୁଁ ଯଦି ଦେଖିବେ ଯେ ମାଲକାନଗିରି ପୁରା ବୁଡ଼ିଯିବ, ମାଲକାନଗିରିର ବହୁ ଗାଁ ବୁଡ଼ିଯିବ, ଯାହାକୁ ନେଇକି ବିଧାନସଭାର ବଜେଟ୍ ଅଧିବେଶନରେ ମଧ୍ୟ ବିଜୁ ଜନତା ଦଳକୁ ସ୍ୱର ଉଠାଇଥିଲା, କଂଗ୍ରେସ ମଧ୍ୟ ଏହାକୁ ସ୍ୱର ମିଳାଇଥିଲା। ଏବଂ ଏହାର ଯେଉଁ ଗମ୍ଭୀରତାକୁ ଦୃଷ୍ଟିରେ ରଖିକି ବିରୋଧୀ ଦଳ ନେତା ତଥା ବିଜୁ ଜନତା ଦଳର ସୁପ୍ରିମୋ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରିଛନ୍ତି, ଯେଉଁ ଟିମ୍ ଗ୍ରାଉଣ୍ଡକୁ ଯିବ ଏବଂ ଗ୍ରାଉଣ୍ଡରେ ଦେଖିବ ଯେ ଏଇ ଯେଉଁ ବର୍ତ୍ତମାନ ସ୍ୱତନ୍ତ୍ର ଅନୁଦାନ ଦିଆଗଲା, ସେ ସ୍ୱତନ୍ତ୍ର ଅନୁଦାନ ଦେବା ପରେ ଯଦି କାମ ଆରମ୍ଭ ହୁଏ କ'ଣ କ'ଣ ସବୁ କ୍ଷତି ହେବ ଏବଂ ଲୋକଙ୍କର କ'ଣ ରହିଛି ମତ ଏବଂ ଲୋକମାନେ କ'ଣ ଚାହୁଁଛନ୍ତି, ଏ ସବୁ କଥାକୁ ଯଦି ଦେଖିବେ ଯେ ଯେଉଁ ସ୍ୱତନ୍ତ୍ର 8 ଜଣରୁ ଅଧିକ ଯେଉଁ ଟିମ୍ ଗଠନ କରାଯାଇଛି, ସେ ଟିମ୍ରେ ଆପଣ ଯଦି ଦେଖିବେ ବରିଷ୍ଠ ନେତା ଯେ ଦେବୀ ମିଶ୍ର ରହିଛନ୍ତି, ଅତନୁ ସବ୍ୟସାଚୀ ନାୟକ ରହିଛନ୍ତି, ଭୃଗୁ ବଂଶୀପାତ୍ର ରହିଛନ୍ତି, ପ୍ରଦୀପ ମାଝୀ ରହିଛନ୍ତି, ଈଶ୍ୱର ପାଣିଗ୍ରାହୀ ରହିଛନ୍ତି ଏବଂ ମାଲକାନଗିରି ଅଞ୍ଚଳର ଏବଂ ସେ ଆଖପାଖ ଅଞ୍ଚଳର ଯେଉଁ ନେତାମାନେ ରହିଛନ୍ତି, ଯେଉଁମାନେ ଜନପ୍ରତିନିଧି, ସେମାନେ ମଧ୍ୟ ଏଥିରେ ସାମିଲ ହେବେ। ଏବଂ ଆମ ପାଖରେ ଯାହା ବିଶେଷ ସୂତ୍ରରୁ ଖବର ରହିଛି ଯେ କାଲି ସନ୍ଧ୍ୟାରେ ଏ ଟିମ୍ ମାଲକାନଗିରି ଗସ୍ତ କରିବ। ଯେହେତୁ ବିଜେଡ଼ି ସୁପ୍ରିମୋ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଛନ୍ତି ଯେ ପୋଲାଭରମ ପ୍ରକଳ୍ପ ଯୋଗୁଁ ଯେଉଁ ମାଲକାନଗିରିରେ ଯେଉଁ କ୍ଷୟକ୍ଷତି, ସେ ଯେଉଁ ରିପୋର୍ଟ ରହିଛି, ଲୋକମାନେ କ'ଣ ଚାହୁଁଛନ୍ତି ସେ ରିପୋର୍ଟ ଦେବେ ଏବଂ ଏ ରିପୋର୍ଟ ଦେଲା ପରେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ କ'ଣ ନିଆଯାଇପାରିବ, କେମିତି ଚାପ ସୃଷ୍ଟି କରାଯିବ ଏବଂ ମାଲକାନଗିରିବାସୀ କେମିତି ଭାବରେ ନ୍ୟାୟ ପାଇବେ ଏବଂ ଯେଉଁ ଅଞ୍ଚଳ ବୁଡ଼ୁଛି, ଚାଷ ଜମି ବୁଡ଼ି ଯାଉଛି, ସେଗୁଡ଼ିକ କେମିତି କ୍ଷତି ନ ହେବ, ତାକୁ କେମିତି ରକ୍ଷା କରାଯାଇପାରିବ, ଏହା ଉପରେ ବିଶେଷ କରି ଟିମ୍ ଗୁରୁତ୍ୱ ଦେଇକି ଏକ ରିପୋର୍ଟ ନବୀନ ପଟ୍ଟନାୟକଙ୍କୁ ଦେବେ ଏବଂ ପରବର୍ତ୍ତୀ ସମୟରେ ତାପରେ କେନ୍ଦ୍ରକୁ ମଧ୍ୟ ଏ କଥାକୁ ଅବଗତ କରାଯିବ ଏବଂ ବୁଝାଯିବ। ଆପଣ ଜାଣିଥିବେ, ପୋଲାଭରମ ପ୍ରସଙ୍ଗରେ ବାରମ୍ବାର ବିଜୁ ଜନତା ଦଳ ସେ ବିଧାନସଭା ହେଉ ଅବା ସଂସଦ ହେଉ, ଏ ପ୍ରସଙ୍ଗ ବାରମ୍ବାର ଉଠାଉଛି ଯେ କିଭଳି ଭାବରେ କେନ୍ଦ୍ର ଏକପାଖିଆ ନିଷ୍ପତ୍ତି ନେଉଛି। ଏବଂ କେବଳ ପୋଲାଭରମ ନୁହେଁ, ଆପଣ ଜାଣିଥିବେ ମହାନଦୀ ପ୍ରସଙ୍ଗରେ ମଧ୍ୟ ବିଜୁ ଜନତା ଦଳ ସ୍ୱର ଉଠାଇ ଆସିଛି। ତେଣୁ ବର୍ତ୍ତମାନ ଯେହେତୁ ପୋଲାଭରମ ପାଇଁ ସ୍ୱତନ୍ତ୍ର କମିଟି ହେଇଛି, ସେ କମିଟିର ସଦସ୍ୟମାନେ ଆଜି ଯିଏ କୋଅର୍ଡିନେଟର ଦାୟିତ୍ୱରେ ଅଛନ୍ତି, ଯିଏ ସଂଯୋଜକ ଦାୟିତ୍ୱରେ ଅଛନ୍ତି ଦେବୀ ମିଶ୍ର, ତାଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ସମସ୍ତ ସଦସ୍ୟ ଯିବେ।
ନିଶ୍ଚିତ ଚିନ୍ମୟ, ଆପଣ ଯାହା କହୁଥିଲେ, ତଳ ଦିନରେ ବି ବିଜୁ ଜନତା ଦଳ ଯେତେବେଳେ ବି ସରକାରରେ ଥିଲା ତାକୁ ନେଇକି ଉଦ୍ବେଗ ପ୍ରକାଶ କରିଥିଲା। ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ପ୍ରଧାନମନ୍ତ୍ରୀଙ୍କୁ 2019 ଏବଂ ତା ପରବର୍ତ୍ତୀ ସମୟରେ ବି ଅନେକ ବାର ଚିଠି ଲେଖାଯାଇଛି ଯେ ଇଏ ଗୋଟେ ଓଡ଼ିଶାକୁ ଗୋଟେ ପରମାନେଣ୍ଟ ଇଞ୍ଜୁରି ବା ସ୍ଥାୟୀ କ୍ଷତ ପ୍ରଦାନ କରିବ, ତେଣୁ ଆକୁ ବନ୍ଦ କରାଯାଉ, ଏକଥାକୁ ମଧ୍ୟ କୁହାଯାଇଥିଲା।
ଦେଖନ୍ତୁ, ନିଶ୍ଚିତ ଭାବରେ, କାରଣ ଯେଉଁଭଳିଆ ଭାବରେ ଯେଉଁଟା ପୋଲାଭରମକୁ ନେଇକି ଓଡ଼ିଶା ପ୍ରତି ଯେଉଁ ଅନ୍ୟାୟ କରାଯାଇଛି ଏବଂ ଏ ଅନ୍ୟାୟ ପ୍ରତିବାଦରେ ବିଜୁ ଜନତା ଦଳ ସ୍ୱର ଉଠାଉଛି ଏବଂ ସେଇ ସ୍ୱରକୁ ଆହୁରି ଶାଣିତ କରୁଛି ଏବଂ ସେ ଲୋକମାନେ ସେଥିରେ ସାମିଲ ହେବେ, ଲୋକମାନେ ସେଥିରେ ଲୋକଙ୍କର ଯାହା ସମସ୍ୟା ଅଛି ସେ କଥା ସିଧାସଳଖ କେନ୍ଦ୍ରକୁ ଅବଗତ କରିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଏବଂ ଯେଉଁଥିପାଇଁ କି ଏ ସ୍ୱତନ୍ତ୍ର ଟିମ୍ ଏ ପୋଲାଭରମର କ୍ଷତିଗ୍ରସ୍ତ ଅଞ୍ଚଳ ବୁଲିବ, ଗ୍ରାଉଣ୍ଡରେ ସ୍ଥିତି ପରଖିବ ଏବଂ ସେ ସ୍ଥିତିକୁ ଆଣିକି ବିଜେଡ଼ି ସୁପ୍ରିମୋକୁ ଦେବ ଏବଂ ସେଇ କଥାକୁ କିଭଳି ଭାବରେ ଆହୁରି ବିଧାନସଭାର ଅଧିବେଶନ ଆପଣ ଜାଣିଥିବେ ଦ୍ୱିତୀୟ ପର୍ଯ୍ୟାୟ 20ରୁ ଆରମ୍ଭ ହେବ, ସରକାରଙ୍କର ଦୃଷ୍ଟି ଆକର୍ଷଣ କରାଯିବ। ଏବଂ ସେଥିରେ ବର୍ତ୍ତମାନ ଯେହେତୁ ସଂସଦ ଚାଲିଛି, ରାଜ୍ୟସଭାରେ ଯେଉଁମାନେ ସଦସ୍ୟ ଅଛନ୍ତି ବିଜୁ ଜନତା ଦଳର ସେ ପ୍ରସଙ୍ଗ ଉଠାଇବେ ଏବଂ କେନ୍ଦ୍ର ସରକାରଙ୍କର ମଧ୍ୟ।
ଠିକ ଅଛି ଚିନ୍ମୟ, ଓଡ଼ିଶାର ସ୍ୱାର୍ଥ ପାଇଁ, ଓଡ଼ିଶାର ଦକ୍ଷିଣାଞ୍ଚଳ ବିଶେଷ କରି ମାଲକାନଗିରି ଅଞ୍ଚଳବାସୀଙ୍କର ସ୍ୱାର୍ଥ ପାଇଁ ବିଜୁ ଜନତା ଦଳ ଏ ସ୍ୱରକୁ ଆହୁରି ଶାଣିତ କରୁଛି। ସେଥିପାଇଁ ଆହୁରି ଅଧିକ ଗ୍ରାଉଣ୍ଡ ରିପୋର୍ଟର ଆବଶ୍ୟକତା ଅଛି। ସେମାନଙ୍କୁ ଏ ହୃଦୟଙ୍ଗମ କରିକି ସେମାନେ କମିଟି ମଧ୍ୟ ଫର୍ମେସନ କରିଛନ୍ତି ସୁପ୍ରିମୋଙ୍କ ଦ୍ୱାରା ଏବଂ ୟାକୁ ନେଇକି କମିଟି ଗସ୍ତ କରିବ, ରିପୋର୍ଟ ପ୍ରଦାନ କରିବ। ଅନେକ ଅନେକ ଧନ୍ୟବାଦ।